ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ହେଡଲାଇନ୍ସ। ପ୍ରଭୁଙ୍କ ରେଳ ବଜେଟ୍ରେ ଯାତ୍ରୀଙ୍କ ସୁବିଧା ଓ ସୁରକ୍ଷାକୁ ପ୍ରାଥମିକତା। ବଢ଼ିଲା ନାହିଁ ଭଡ଼ା, ଚାଲିବ 4 ଶ୍ରେଣୀର ନୂଆ ଏକ୍ସପ୍ରେସ୍ ଟ୍ରେନ୍। ମହିଳା ବରିଷ୍ଠ ନାଗରିକଙ୍କୁ ଗୁରୁତ୍ୱ। ଓଡ଼ିଶାକୁ ମିଳିଲା 4682 କୋଟି, ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। ଧର୍ମେନ୍ଦ୍ର କହିଲେ ତ୍ୱରାନ୍ୱିତ ହେବ ରାଜ୍ୟର ପ୍ରକଳ୍ପ, କଂଗ୍ରେସ କହିଲା ଫମ୍ପା। ଜେଲ୍ ଗଲେ ଆଠଗଡ଼ ଡିଏଫ୍ଓ ସୁଧାଂଶୁ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ପ୍ରମାଣ ମିଳିଥିବା ଭିଜିଲାନ୍ସର ସୂଚନା। ଜବତ ହୋଇଥିଲା 6 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ସିମି ସନ୍ତ୍ରାସ ତନାଘନା, ପାକିସ୍ତାନ ଓ ଆଇଏସ୍ଆଇ ଲିଙ୍କ ନେଇ ଗିରଫ 5 ଆତଙ୍କବାଦୀଙ୍କୁ ରର ଜେରା। ରାଉରକେଲାରେ ସହଯୋଗ କରିଥିବା ବ୍ୟକ୍ତିର ମିଳିଲା ସନ୍ଧାନ। କଳାଧନ ଏସ୍ଆଇଟି ରାଡାରେ ଡି ବ୍ରଦର୍ସ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକ ଘରେ ବସିଥିବା ବୈଠକରେ ହେଲା ଆଲୋଚନା। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ। ଫୁଡ୍ ଓ ଲ କମିଶନ ଗଠନ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଏବଂ ଜେଲରୁ ମୁକୁଳିଲେ ଅଭିନେତା ସଞ୍ଜୟ ଦତ୍ତ। କହିଲେ 23 ବର୍ଷ ପରେ ମୋ ପାଇଁ ଆଜାଦିର ଦିନ। ଉତ୍ତମ ଆଚରଣ ପାଇଁ 8 ମାସ 17 ଦିନ ଆଗରୁ ମୁକ୍ତ। ଅପରିବର୍ତ୍ତିତ ରହିଲା ଟ୍ରେନ୍ ଭଡ଼ା। ରିଜର୍ଭ ଶ୍ରେଣୀରେ ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ। ଲୋୟର ବର୍ଥରେ ବରିଷ୍ଠ ନାଗରିକଙ୍କ ପାଇଁ ସଂରକ୍ଷଣ ସୁବିଧାରେ 50% ବୃଦ୍ଧି। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଆଜି ଉପସ୍ଥାପନ କରିଛନ୍ତି railway budget.
For the unreserved passengers, we'll start, this is a new product, not a train. This will be there all over. Antyodaya Express and Deen Dayalu coaches.
ରେଳ ବଜେଟ୍ରେ ଯାତ୍ରୀ ସେବାକୁ ପ୍ରାଥମିକତା ଦେଇଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଖାସ୍ କରି ଯାତ୍ରୀଙ୍କ ସୁବିଧା ଓ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। 4 ଶ୍ରେଣୀର ସୁପରଫାଷ୍ଟ ଟ୍ରେନ୍ ଚଳାଇବା ଲାଗି ପ୍ରଭୁ ଘୋଷଣା କରିଛନ୍ତି। ଏହି ଟ୍ରେନ୍ଗୁଡ଼ିକ ହେଲା ହମସଫର, ତେଜସ୍, ଉଦୟ ଓ ଅନ୍ତ୍ୟୋଦୟ। ହମସଫରରେ କେବଳ 3 ଟାୟାର ଏସି କୋଚ୍ ରହିବ। ଏଥିରେ ଖାଦ୍ୟ ସୁବିଧା ଉପଲବ୍ଧ ହେବ। ତେଜସ୍ ଘଣ୍ଟାକୁ 130 କିଲୋମିଟର ବେଗରେ ଗତି କରିବ। ଏଥିରେ ୱାଇଫାଇ ବ୍ୟବସ୍ଥା ସହ ଖାଦ୍ୟ ମଧ୍ୟ ମିଳିବ। ବ୍ୟସ୍ତବହୁଳ ରୁଟ୍ ଗୁଡ଼ିକରେ ଉତ୍କୃଷ୍ଟ ଡବଲ ଡେକର ଏୟାର କଣ୍ଡିସନ ଯାତ୍ରୀ ଏକ୍ସପ୍ରେସ୍ ବା ଉଦୟ ସୁପରଫାଷ୍ଟ ଟ୍ରେନ୍ ଚାଲିବ। ଅଣସଂରକ୍ଷଣରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଲାଗି ଅନ୍ତ୍ୟୋଦୟ ଏକ୍ସପ୍ରେସ୍ ଚାଲିବ। ସେହିପରି କେତେକ ଦୂରଗାମୀ ଟ୍ରେନ୍ରେ 2ରୁ 4ଟି ଅଣସଂରକ୍ଷିତ ଦୀନ ଦୟାଲୁ ବଗି ଲାଗିବ। ଏସବୁ ବଗିରେ ପିଇବା ପାଣି ଓ ମୋବାଇଲ ଚାର୍ଜିଂ ପଏଣ୍ଟ ରହିବ।
For our senior citizens and women travelers, we increase quota of lower berths in the coming financial year. We are increasing the senior citizen quota per coach by 50%, resulting in almost 120 lower berths per train for senior citizens. We added more escalators and lifts, reserved more middle bays in coaches for movement security.
ରେଳ ଶୌଚାଳୟ ସଫାସୁତୁରା ରଖିବା ଲାଗି ଏସ୍ଏମ୍ଏସ୍ରେ କ୍ଲିନ୍ ମାଇ କୋଚ୍ ବ୍ୟବସ୍ଥା ରହିବ। 2016-17 ବର୍ଷରେ ରେଳବାଇ 30,000 ବାୟୋ ଟଏଲେଟ୍ ନିର୍ମାଣ କରିବ। ବିଭିନ୍ନ ଷ୍ଟେସନରେ ଆଉ 1780ଟି ସ୍ୱୟଂସକ୍ରିୟ ଟିକେଟ୍ ବିକ୍ରି ମେସିନ୍ ଲାଗିବ। ସେହିପରି ଶିଶୁଙ୍କ ପାଇଁ ଗରମ କ୍ଷୀର, ଶିଶୁ ଖାଦ୍ୟ ଓ ଔଷଧ ମଧ୍ୟ ଉପଲବ୍ଧ ହେବ। 2020 ସୁଦ୍ଧା ସମସ୍ତ ଜଗୁଆଳି ବିହୀନ ଲେଭେଲ କ୍ରସିଂକୁ ଉଠାଇ ଦିଆଯିବ। ପର୍ଯ୍ୟାୟକ୍ରମେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ସିସିଟିଭି ଲଗାଯିବ। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନ୍ତର୍ଗତ 2ଟି ଅତ୍ୟାଧୁନିକ ରେଳ ଇଞ୍ଜିନ୍ ନିର୍ମାଣ କାରଖାନା ପ୍ରତିଷ୍ଠା କରାଯିବ। ଦେଶର ଆଉ 400 ଷ୍ଟେସନର ଉନ୍ନତିକରଣ କରାଯିବ। ସେହିପରି ଆଉ 100 ଷ୍ଟେସନରେ ୱାଇଫାଇ ସୁବିଧା ଉପଲବ୍ଧ ହେବ। ଟ୍ରେନ୍ରେ ଏଫ୍ଏମ୍ ରେଡିଓ ସେବା ଆରମ୍ଭ ଲାଗି ଯୋଜନା ରହିଛି। ତତ୍କାଳ କାଉଣ୍ଟରରେ ସିସିଟିଭି ଲାଗିବ। 139 ହେଲ୍ପଲାଇନ୍ ନମ୍ବରରେ ଏଣିକି ଟିକେଟ୍ କ୍ୟାନସଲେସନ ସୁବିଧା ଉପଲବ୍ଧ ହେବ। ଏଣିକି କୁଲିମାନେ ସହାୟକ ଭାବେ ପରିଚିତ ହେବେ।
Wi-Fi services at 100 stations this year and 400 more stations in the next 2 years. We are partnering with Google in this endeavor. I take this opportunity to invite all other service providers and entrepreneurs to partner with us in this initiative.
ଚଳିତ ରେଳ ବଜେଟ୍ରେ ମୋଟ 1.21 ଲକ୍ଷ କୋଟିର ବ୍ୟୟବରାଦ କରାଯାଇଛି। ଆଗାମୀ 5 ବର୍ଷରେ ଭାରତୀୟ ଜୀବନ ବୀମା ନିଗମ ସ୍ୱଳ୍ପ ସୁଧରେ ରେଳବାଇରେ 1.5 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବାକୁ ରାଜି ହୋଇଥିବା ପ୍ରଭୁ ସୂଚନା ଦେଇଛନ୍ତି। Bureau report, OTV.
ରେଳ ବଜେଟ୍ରେ ଓଡ଼ିଶା ଦାବି କରିଥିଲା 5000 କୋଟି, ମିଳିଲା 4642 କୋଟି ଟଙ୍କା, ଯାହାକି ଗତ ବଜେଟ୍ର ବ୍ୟୟବରାଦଠାରୁ 30% ଅଧିକ। ଏହା ଭିତରେ ବହୁଚର୍ଚ୍ଚିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ମିଳିଛି 240 କୋଟି ଟଙ୍କା। ତେବେ ବଜେଟ୍ରେ ଓଡ଼ିଶା ପାଇଁ ମିଳିଥିବା ବ୍ୟୟବରାଦକୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି।
The total outlay for Odisha for the year 2016-17 is rupees 4,682 crores against a demand of 5,000 crores.
Which is an increase by 30% from the last year budget outlay. We appreciate the enhancement in outlay and request the Railway Minister not to revise this downwards like last year. The state government has been offering to bear the construction cost as well as to give land free of cost to important projects. We thank the Ministry of Railways for accepting our offer of partnership and sanctioning the two important long-standing new line projects of Jeypore Malkangiri and Jeypore Nabarangpur.
ତେବେ ଚଳିତ ରେଳ ବଜେଟ୍ରେ ଓଡ଼ିଶାକୁ କ'ଣ ମିଳିଛି ଏବଂ କେତେ ମିଳିଛି, ଆସନ୍ତୁ ନଜର ପକାଇବା।
ରେଳ ବଜେଟ୍ରେ ଓଡ଼ିଶା ପାଇଁ ବ୍ୟୟବରାଦ ହୋଇଛି 4682 କୋଟି ଟଙ୍କା। ଅନୁଗୁଳ ସୁକିନ୍ଦା ରୋଡ ପାଇଁ 150 କୋଟି, ଦୈତାରୀ ବାଂଶପାଣି ପାଇଁ 12.87 କୋଟି, ହରିଦାସପୁର ପାରାଦୀପ ପାଇଁ 200 କୋଟି, ଖୋର୍ଦ୍ଧା ରୋଡ ବଲାଙ୍ଗୀର ଲାଗି 240 କୋଟି, ତାଳଚେର ବିମିଳାଗଡ଼ ପାଇଁ 150 କୋଟି, ସମ୍ବଲପୁର ତାଳଚେର ପାଇଁ 220 କୋଟି, ସମ୍ବଲପୁର ଟିଟିଲାଗଡ଼ ଦୋହରୀକରଣ ପାଇଁ 419 କୋଟି, ବାଂଶପାଣି ଦୈତାରୀ ଟମକା ଯଖପୁରା ପାଇଁ 241 କୋଟି, ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନ୍ ପାଇଁ 135 କୋଟି, ବିଜୟନଗରମ ସମ୍ବଲପୁର ପାଇଁ 225 କୋଟି, ଝାରପଦା ବୁଢ଼ାପଙ୍କ ତୃତୀୟ ଓ ଚତୁର୍ଥ ଲାଇନ୍ ପାଇଁ 200 କୋଟି, ବୁଢ଼ାପଙ୍କ ସାଲଗାଁଓ ପାଇଁ 170 କୋଟି, ଭଦ୍ରକ ବିଜୟନଗରମ ତୃତୀୟ ଲାଇନ୍ ପାଇଁ 210 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏଥର ବଜେଟ୍ରେ ରାଜ୍ୟର 8ଟି ନୂଆ ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏସବୁ ପ୍ରକଳ୍ପ ହେଲା ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ଜୁନାଗଡ଼ ଆମ୍ବଗୁଡ଼ା ଭାୟା ନବରଙ୍ଗପୁର, ବ୍ରହ୍ମପୁର ସମ୍ବଲପୁର, ବଡ଼ବିଲ ବାଂଶପାଣି, ବରସୁଆଁ ବାଂଶପାଣି, ବନ୍ଧମୁଣ୍ଡା ରାଉରକେଲା ଓ ନୟାଗଡ଼ ଭଦ୍ରକ ତୃତୀୟ line. East Coast Railway GM Rajiv Bishnoi ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତେବେ ବଜେଟ୍ ସମ୍ପର୍କରେ ଆସନ୍ତୁ ଶୁଣିବା କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳଙ୍କର ପ୍ରତିକ୍ରିୟା।
5500 କୋଟି ଟଙ୍କାର ଗୋଟେ ଦେଇଥିଲୁ ପ୍ରସ୍ତାବ ଏବଂ ଆଶା କରିଥିଲୁ ଏବଂ ସେ ପ୍ରକାର ପ୍ରତିଶ୍ରୁତି ମଧ୍ୟ ରେଳମନ୍ତ୍ରୀ ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଠି ତାଙ୍କୁ ରେଟ୍ ଅଫ୍ ରିଟର୍ଣ୍ଣ ଅଧିକା, ସେଇ ଜାଗାରେ ସେ ଅଧିକା ଖର୍ଚ୍ଚ କରିବେ, ଏ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ। ସେ ଦୃଷ୍ଟିରୁ ଆମର ବିଶ୍ୱାସ ଥିଲା ଯେ ଏଥର ରେଳ ବଜେଟ୍ରେ ଓଡ଼ିଶାକୁ ପୂର୍ବ ଅପେକ୍ଷା ଅଧିକ ଅର୍ଥ ମିଳିବ। ମୋତେ ଲାଗୁନାହିଁ ସେଭଳି ଭାବରେ ସେ କରିଛନ୍ତି।
ଆମର ଡିମାଣ୍ଡ ଥିଲା 5000 କୋଟି ଟଙ୍କା। ପୁରାପୁରି ତଥ୍ୟ ଏବେ କ୍ଲିୟର କଟ୍ ମିଳୁନି। କିଛି କ୍ୟାଲକୁଲେସନ୍ ଅନୁଯାୟୀ 4000 କେତେ ଟଙ୍କାର ଆଲୋକେସନ୍ ହେଇଛି, କିଛି କ୍ୟାଲକୁଲେସନ୍ ଅନୁଯାୟୀ 5000 ପାଖାପାଖି ହେଇଛି। ଆମର 350 କୋଟିର ଦାବି ଥିଲା ବେଳକୁ 150 କୋଟିର ଆଲୋକେସନ୍ ହେଇଛି। କିନ୍ତୁ ମୁଁ ଗୋଟେ ପ୍ରୋଜେକ୍ଟ ପାଇଁ ସନ୍ତୋଷ ପ୍ରକାଶ କରିବି ଯେ ହରିଦାସପୁର ପାରାଦୀପ ଲାଇନ୍, ଯେଉଁଟା ଆମ କେନ୍ଦ୍ରାପଡ଼ାର ପ୍ରଥମ ରେଲ ଲାଇନ୍ ହେବ ଏବଂ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ଉପକୂଳ ଓଡ଼ିଶାର ବହୁତ ଗୁଡ଼ାଏ ଜିଲ୍ଲା ପାଇଁ, ତା ପାଇଁ 200 କୋଟି ଆଲୋକେସନ୍ ମିଳିଛି ଏବଂ ମୁଁ ଆଶା କରୁଛି ସେଇଟା ଏଇ ବର୍ଷ ଭିତରେ ବହୁତ ପ୍ରୋଗ୍ରେସ୍ କରିବ।
ସେଫ୍ଟି, ସିକ୍ୟୁରିଟି ଏବଂ ବିଭିନ୍ନ ସୁଖ ସୁବିଧା ଦେବେ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା ଗୋଟେ ଐତିହାସିକ ବଜେଟ୍। ସରକାରର ପଲିସି ଅନୁସାରେ କୌଣସି ପ୍ୟାକେଜ ଏଠି ଘୋଷଣା ନାହିଁ। ଯାହା କିଛି ଅଛି ବଜେଟ୍ ଡକୁମେଣ୍ଟରେ ସେ ସବୁ କିଛି ଅଛି। ସେଟା ଦେଖିଲା ପରେ ମୁଁ ଭାବୁଛି ଓଡ଼ିଶାକୁ ସଫିସିଏଣ୍ଟ ଫଣ୍ଡ ଏଇଥର ବି ଦିଆହେଇଛି।
ତେବେ ବଜେଟ୍ ନେଇ ଆସନ୍ତୁ ଶୁଣିବା କ'ଣ ରହିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା।
ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ସୁବିଧା ଦେଇଛନ୍ତି, 33% ରିଜର୍ଭେସନ ଦେଇଛନ୍ତି। ଛୋଟ ପିଲାମାନଙ୍କ ପାଇଁ କ୍ଷୀର ବ୍ୟବସ୍ଥା ସବୁଆଡ଼େ ଦେବେ, ସବୁ ଷ୍ଟେସନରେ ଦେବେ। ସେସବୁ ଦେଖିକି ଆମେ ବହୁତ ଖୁସି ହେଲୁ।
ଆଉ କିଛି ଟ୍ରେନ୍ ଯଦି ଅଧିକା ଚାଲିଥାନ୍ତା ରୁଟ୍ରେ, ଯେଉଁ ରୁଟ୍ରେ ଭିଡ଼ ବେଶୀ ହେଉଛି ବା ଲୋକ ଅସୁବିଧା ହେଉଛନ୍ତି, ସେ ରୁଟ୍ରେ କିଛି କିଛି ଟ୍ରେନ୍ ଅଧିକା ଦେଇଥିଲେ ଭଲ ହେଇଥାନ୍ତା।
आपके मोबाइल चार्जर पॉइंट्स भी मिलेंगे बहुत सारे और वाईफाई सुविधाएं भी काफ़ी दी गई हैं, जो कि बहुत एक नई सोच है और बहुत अच्छी बात है।
ଏ ବଜେଟ୍ ଓଡ଼ିଶା ପାଇଁ ନୈରାଶ୍ୟଜନକ ହେଇଛି, କିନ୍ତୁ ତା ଭିତରେ ଆମର ଜଗନ୍ନାଥଙ୍କ ଧାମ ପୁରୀ ରେଲୱେ ଷ୍ଟେସନର ଯେଉଁ ଆମେନିଟିସ୍ ଇମ୍ପ୍ରୁଭମେଣ୍ଟ ହେବ, ସେଇଟା ଗୋଟେ ଖୁସିର ଖବର। ଏବଂ ଜେନେରାଲ ପାସେଞ୍ଜରମାନଙ୍କ ପାଇଁ ପ୍ରତ୍ୟେକ ଏକ୍ସପ୍ରେସ୍ ଟ୍ରେନ୍ରେ ଯେଉଁ ଦୀନଦୟାଲ କୋଚ୍ ଲାଗିବ, ଜେନେରାଲ କୋଚ୍, ସେଇଟା ଗୋଟେ welcome step.
ଏଥର ଟିକେ ସୁବିଧା ହେଇଛି ଯେ ଆହୁରି ଅଧିକା ଟ୍ରେନ୍ ହେଲେ ଆମକୁ ଆଉ ଟିକେ କମ୍ଫର୍ଟେବୁଲ ହବ।
ବହୁତ ଖୁସି ଲାଗୁଛି ଆଜି ଯେଉଁ ପରିବର୍ତ୍ତନ କରିଛନ୍ତି ନାମର, କିନ୍ତୁ ନାମର ପରିବର୍ତ୍ତନ କିଛି କଲେ ଆମ କାମ ମିଳିବାର ଅଛି। ଯଦି ପ୍ରଭୁ କୁଲିମାନଙ୍କ ସ୍ୱାର୍ଥକୁ କିଛି ଲକ୍ଷ୍ୟ କରି ବଜେଟରେ କୁଲିମାନଙ୍କ କିଛି ବଞ୍ଚିବା ପାଇଁ କରିଥାନ୍ତେ, ବହୁତ ଭଲ ହୋଇଥାନ୍ତା।
ରେଳ ବଜେଟ୍ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାକୁ ହୋଇଥିବା ବ୍ୟୟବରାଦ ଦ୍ୱାରା ରାଜ୍ୟରେ ଚାଲିଥିବା ପ୍ରକଳ୍ପ କାମ ତ୍ୱରାନ୍ୱିତ ହେବ ବୋଲି ସେ କହିଛନ୍ତି। ସେପଟେ ଚଳିତ ରେଳ ବଜେଟ୍କୁ ଫମ୍ପା ବୋଲି କହିଛନ୍ତି ପିସିସି ସଭାପତି।
हमने दोहरीकरण हो, बिजली लाइन बढ़े, पुल पुलिया बढ़े, इसमें काफी हर एक राज्यों को अगर हम देखेंगे काफी इन्वेस्टमेंट हमने बढ़ाया है।
कई प्रकार की फाइनेंसिंग स्कीम को उसको जोड़ते हुए बढ़ाया है। इसलिए ये रेल की बजट की अर्थनीति को नई गति देने में मददगार होगी।
ଏ ବଜେଟ୍ ସମଗ୍ର ଦେଶବାସୀଙ୍କ ପାଇଁ ନିରାଶଜନକ। ଅଟକଳ ଖର୍ଚ୍ଚର ଅଟକଳ ରଖାଯାଏ, ତାକୁ ନେଇ ପରିଶିଷ୍ଟରେ ରଖାଯାଇଛି। ବଜେଟ୍ ସ୍ୱପ୍ନର ଏକ ଉପନ୍ୟାସ।
ଆସିବା ପରବର୍ତ୍ତୀ ଖବରକୁ। ଜେଲ୍ ଗଲେ ଆଠଗଡ଼ ଡିଏଫ୍ଓ ସୁଧାଂଶୁ ମିଶ୍ର। ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ପ୍ରମାଣ ମିଳିଛି। ଦୁର୍ନୀତି ନିବାରଣ ଆଇନ ବଳରେ ଭିଜିଲାନ୍ସ ସେଲ୍ ଆଜି ତାଙ୍କୁ ଗିରଫ କରିଛି।
6 କୋଟିର ସମ୍ପତ୍ତି ଆସିଲା କେଉଁଠୁ? ନଗଦ 1 କୋଟି 1 ଲକ୍ଷ ଟଙ୍କା ଡିଏଫ୍ଓ ଆଣିଲେ କେଉଁଠୁ? ଜେଲ୍ ଯାଇଥିବା ଆଠଗଡ଼ ଡିଏଫ୍ଓ ସୁଧାଂଶୁ ମିଶ୍ରଙ୍କ ଅମାପ ସମ୍ପତ୍ତିକୁ ନେଇ ଭିଜିଲାନ୍ସ ଆରମ୍ଭ କରିଛି ଖୋଳତାଡ଼। ଭିଜିଲାନ୍ସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ସୁଧାଂଶୁଙ୍କର କିଛି ମାଫିଆଙ୍କ ସହ ଲିଙ୍କ ରହିଛି କି? ଫରେଷ୍ଟ ସ୍ମଗଲିଂ କିମ୍ବା ବନ୍ୟପ୍ରାଣୀ ସ୍ମଗଲିଂ ପଛରେ ତାଙ୍କର ହାତ ରହିଛି କି? ବିଭିନ୍ନ ଶିଳ୍ପାନୁଷ୍ଠାନକୁ ବେଆଇନ ଜଙ୍ଗଲ ଅନୁମତି ଦେଇ ଟଙ୍କା ହାତେଇଛନ୍ତି କି? ତେବେ ଏସବୁ ଦିଗକୁ ନେଇ ଭିଜିଲାନ୍ସ ଏବେ ତନାଘନା ଚଳାଇଛି।
ଯେହେତୁ ଡିଏ କେସ୍ କ୍ଲିୟରଲି ଆସୁଛି, ତାଙ୍କ ବିରୁଦ୍ଧରେ ଗୋଟେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ସେକ୍ସନ 13 ରେ ଗୋଟେ କେସ୍ ରୁଜୁ ହେଇଛି। 13 ଇ ରେ ତାଙ୍କୁ ଗିରଫ କରାଯାଇଛି। ଫର୍ଦର ଖୋଳତାଡ଼ ଏ ବିଷୟରେ ଚାଲିଛି।
ଇନକ୍ୱାରି ହେଉଛି, ଇନକ୍ୱାରି ହେଉଛି, ବର୍ତ୍ତମାନ ଜଣାପଡ଼ିବ। Inquiry is going on, it will know. ହଁ, I hope so.
ଏସିଏଫ୍ରୁ ଚାକିରି ଆରମ୍ଭ କରିଥିବା ସୁଧାଂଶୁ ମିଶ୍ର ଅନୁଗୁଳ ଡିଏଫ୍ଓ ଓ ବ୍ରହ୍ମପୁର ଡିଏଫ୍ଓ ଥିଲେ। ମାସିକ ଦରମା 60,000 ଟଙ୍କା, ହେଲେ ସମ୍ପତ୍ତି କିନ୍ତୁ 6 କୋଟିରୁ ଅଧିକ। ଘରୁ ମିଳିଥିବା ନଗଦ 1 କୋଟି 1 ଲକ୍ଷ ଟଙ୍କା ନେଇ କୌଣସି ସନ୍ତୋଷଜନକ ଉତ୍ତର ସୁଧାଂଶୁ ଦେଇପାରିନାହାନ୍ତି। ସୁଧାଂଶୁଙ୍କୁ 5ରୁ 7 ଦିନ ରିମାଣ୍ଡରେ ଆଣି ପଚରାଉଚରା କରିବ ଭିଜିଲାନ୍ସ। ଏଥିପାଇଁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠିତ ହୋଇଛି।
ଦରକାର ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣିବାକୁ ପଡ଼ିବ, ସୋ that ତାଙ୍କର ଇନକମ୍ ବିଷୟରେ ଆଉ ଏହି ପ୍ରକାର ଯେଉଁ ଲିଗାଲ ଇଲିଗାଲ ଯେଉଁ ସୋର୍ସେସ୍ ଅଫ୍ ଇନକମ୍, ଯେଉଁ ଯାହା ଥ୍ରୁରେ ଏତେ ପ୍ରପର୍ଟି ଅମାସ କରିଛି, ତାଙ୍କୁ ଡିଟେଲଟା ବାହାର କରିବା ପାଇଁ ପଚରା ପଚରି କରାଯିବ। ଆଣ୍ଡ ଫର୍ଦର ଇନଭେଷ୍ଟିଗେସନରେ ଆଉ ତାଙ୍କର ସବୁ ପ୍ରପର୍ଟି ଆଣ୍ଡ ତାର ପ୍ରିଲିମିନାରୀ ଆମେ ଅଲରେଡ଼ି ବାହାର କରିବା ପରେ ଜଣାପଡ଼ୁଛି ଯେ ପ୍ରାୟ 700% ଅଧିକା ତାଙ୍କର ଡିଏ କେସ୍ ବାହାରୁଛି।
ଗତକାଲି ଆଠଗଡ଼ ଡିଏଫ୍ଓଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଏକକାଳୀନ 10ଟି ସ୍ଥାନରେ ହୋଇଥିଲା ଚଢ଼ାଉ। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଆରମ୍ଭ ହେଲା ସିମି ଆତଙ୍କବାଦୀଙ୍କ ପାକିସ୍ତାନ ଲିଙ୍କ ତଦନ୍ତ। ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ସ୍ୱତନ୍ତ୍ର ଟିମ୍ ଆଜି ରାଉରକେଲାରୁ ଧରାପଡ଼ିଥିବା ସିମି ଆତଙ୍କବାଦୀଙ୍କୁ ପାକିସ୍ତାନ ସହ ଆଇଏସ୍ଆଇ ଲିଙ୍କ ନେଇ ପଚରାଉଚରା ଆରମ୍ଭ କରିଛି। ଗିରଫ ସିମି ଆତଙ୍କବାଦୀ ମେହବୁବ ଓରଫ ଗୁଡୁ ଓରଫ ମାଲିକ ନିକଟରୁ ମିଳିଛି ଜଣେ ହିନ୍ଦୁ ବ୍ୟକ୍ତି ନାମଧାରୀ ପ୍ୟାନ୍ କାର୍ଡ। ରାଞ୍ଚିରେ ଏହି କାର୍ଡ ପ୍ରସ୍ତୁତ ହୋଇଛି। ଝାଡ଼ଖଣ୍ଡ ପୋଲିସ ଟିମ୍ ଏନେଇ ମେହବୁବକୁ ପଚରାଉଚରା କରୁଛି। ସେହିଭଳି ଆତଙ୍କବାଦୀମାନଙ୍କ କଲ୍ ଡିଟେଲ୍ସରୁ ସେମାନେ କୋଲକାତା ବାରମ୍ବାର ଯାଉଥିବା ଜଣାପଡ଼ିଛି। ଏନେଇ ପଶ୍ଚିମବଙ୍ଗରୁ ଆସିଥିବା ପୋଲିସ ଜେରା ଜାରି ରଖିଛି। ସେହିଭଳି ରାଉରକେଲାରେ ଆତଙ୍କବାଦୀଙ୍କୁ ସହାୟତା କରିଥିବା ବ୍ୟକ୍ତି ଝାଡ଼ଖଣ୍ଡର ଜଣାପଡ଼ିଛି। ତେଣୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଏକ ଟିମ୍ ଝାଡ଼ଖଣ୍ଡ ଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପୂର୍ବରୁ ବିଭିନ୍ନ ଲ୍ୟାବ୍କୁ ପଠାଯାଇଥିବା ଜିନିଷର ଯାଞ୍ଚ ଶେଷ ହୋଇ ଆସନ୍ତା 3ରୁ 4 ଦିନ ମଧ୍ୟରେ ଆସିବ ବୋଲି ଜଣାପଡ଼ିଛି। ଧଳ ସାମନ୍ତ ବ୍ରଦର୍ସଙ୍କ କଳା ସାମ୍ରାଜ୍ୟ ଉପରେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟିର ନଜର। ଆଜି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକ ବାସଭବନରେ ବସିଥିବା ବୈଠକରେ ଏନେଇ ଆଲୋଚନା ହୋଇଛି। ତା ସହିତ ଦୁଇଟି ମାମଲାରେ 1700 କୋଟି ଟଙ୍କାର ଟାକ୍ସ ଜେନେରେଟ୍ ହୋଇଥିବା କହିଛନ୍ତି ଜଷ୍ଟିସ୍ ପଶାୟତ।
1700 କୋଟିର tax generation. ED, IT O financial investigation unit ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ ହୋଇନଥିଲେ 1700 କୋଟି ଟଙ୍କାର ହୋଇଥାନ୍ତା ଟିକସ ଫାଙ୍କି। ଆଜି କଳାଧନ କାରବାର ନେଇ ବସିଥିବା ବୈଠକରେ ଇନକମ୍ ଟ୍ୟାକ୍ସ, ଅର୍ଥ ମନ୍ତ୍ରଣାଳୟ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବରିଷ୍ଠ ଅଧିକାରୀଙ୍କ ସହ ସ୍ପେଶାଲ ଡିଜି କ୍ରାଇମ୍ ବିକେ ଶର୍ମା ଓ ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି ଯୋଗ ଦେଇଥିଲେ। ବୈଠକରେ ଆଇନ ଉଲ୍ଲଂଘନ କରି 20ରୁ ଅଧିକ କମ୍ପାନୀର ନିର୍ଦ୍ଦେଶକ ଥିବା ବ୍ୟକ୍ତିବିଶେଷଙ୍କ ଉପରେ ଜୋରିମାନା ଆଦାୟ ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବା ନେଇ ନିଷ୍ପତ୍ତି ହୋଇଛି।
ତ ଆମେ ତାଙ୍କୁ କହିଲୁ ଯେ ଏଇଭଳିଆ କେସ୍ରେ ତମର ଯେଉଁ ପେନାଲ୍ଟି ଇମ୍ପୋଜ କରିବା କଥା ତାକୁ ତୁରନ୍ତ ଇମ୍ପୋଜ କର।
ଯଦି 97,000 ଲୋକଙ୍କର ଦିନକୁ 5,000 ହବ, ତାହେଲେ ଦିନକୁ 5,000 5 ଲକ୍ଷ ତାଙ୍କ ଉପରେ ପେନାଲ୍ଟି ହେବା କଥା।
ଏହାଛଡ଼ା ବୈଠକରେ ଧଳସାମନ୍ତ ବ୍ରଦର୍ସଙ୍କ କଳାଧନ କାରବାର, ଗିରଫ ଆତ୍ମଘୋଷିତ ବାବା ସାରଥୀ ଓ ସୁରଙ୍କ କଳାଟଙ୍କା କାରବାର ସମ୍ପର୍କରେ ଆଲୋଚନା ହୋଇଛି। ଇଡି ଓ ଆୟକର ବିଭାଗର ତଥ୍ୟକୁ ଏସ୍ଆଇଟି ତର୍ଜମା କରିଛି। ସେଭଳି ଖଣି ବିଭାଗ ବି ସମସ୍ତ ତଥ୍ୟ ରଖିଛି।
ଡାଇରେକ୍ଟୋରେଟ୍ର ଇନଫର୍ମେସନ୍, ଭିଜିଲାନ୍ସର ଇନଫର୍ମେସନ୍ और ଇନକମ୍ ଟ୍ୟାକ୍ସ, ଏଇ ମେନ୍ ଚାରି ପାଞ୍ଚଟା ମେନ୍ ଅର୍ଗାନାଇଜେସନରେ ଯାହା ଯାହା ଇନଫର୍ମେସନ୍ ଅଛି ସେଟାକୁ ସେୟାର କରିବାର ଅଛି। ସେ ତେଣୁ ଯାହା ଇନଫର୍ମେସନ୍ ମାଗୁଛନ୍ତି ସେ ସେଇଟା ଇଣ୍ଡିଭିଜୁଆଲ ଅର୍ଗାନାଇଜେସନକୁ ଯାହା ମାଗୁଛନ୍ତି ସେଟାକୁ ସେ ଇମ୍ପ୍ରେସ୍ କଲେ ଯେ ସମସ୍ତଙ୍କୁ ସେୟାର କରିବାର ଅଛି।
ଆପଣ ବିଭାଗ ତରଫରୁ କ'ଣ?
ଆମ ବିଭାଗ ତରଫରୁ ଯାହା ଇନଫର୍ମେସନ୍ ମଗା ହେଇଥିଲା ସେଇଟା ଦିଆହେଇଯାଇଛି।
କଟକରୁ କ୍ୟାମେରା ପର୍ସନ ଅମିୟାଂଶୁ ଓ ସ୍ମୃତିଙ୍କ ସହ ବିବର୍ତ୍ତନ ପଣ୍ଡା ଓ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିପିୟୁଟି ସଂଶୋଧନ ପ୍ରସ୍ତାବ ଉପରେ ଲାଗିବ ରାଜ୍ୟ କ୍ୟାବିନେଟ୍ର ମୋହର। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ରେ ଏହି ପ୍ରସ୍ତାବ ଆସିପାରେ। ଏହାଫଳରେ ବିଶ୍ୱବିଦ୍ୟାଳୟରେ ସରକାରଙ୍କ କ୍ଷମତା ଅଧିକ ରହିବ। ବିଭାଗୀୟ ମନ୍ତ୍ରୀ ବିଶ୍ୱବିଦ୍ୟାଳୟର ପ୍ରୋ ଚାନ୍ସେଲର ରହିବେ। କୁଳପତିଙ୍କ କାର୍ଯ୍ୟକାଳ 5ରୁ 3 ବର୍ଷକୁ କମିବ। ସେହିପରି ଓଡ଼ିଶା ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅର୍ଡରକୁ କ୍ୟାବିନେଟ୍ ଅନୁମୋଦନ କରିପାରେ। ନୂଆ ଲ କମିଶନ ଗଠନ ପ୍ରସ୍ତାବ ମଧ୍ୟ ଆସିପାରେ। ଜମାକାରୀ ସ୍ୱାର୍ଥ ସୁରକ୍ଷା ଆଇନରେ ସଂଶୋଧନ ପ୍ରସ୍ତାବ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଲାଭ କରିପାରେ। ଜଙ୍ଗଲ ଓ ପରିବେଶ ବିଭାଗର ଆମ ଜଙ୍ଗଲ ଯୋଜନା ପ୍ରସ୍ତାବ ଆସିବା ସମ୍ଭାବନା ରହିଛି। ମାଲକାନଗିରିରେ ବିଏସ୍ଏନ୍ଏଲ୍ ଟାୱାର ପାଇଁ ମାଗଣାରେ ଜମି ଓ ସମ୍ବଲପୁରରେ ଟର୍ମିନାଲ ମାର୍କେଟ କମ୍ପ୍ଲେକ୍ସ ପାଇଁ ଏକ ଜମି ଲିଜ୍ ପ୍ରସ୍ତାବ ବି ରହିଛି। ସମୁଦାୟ 11ଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ମୋହର ଲାଗିପାରେ। ସେପଟେ କ୍ୟାବିନେଟ୍ ବୈଠକରେ ଲ କମିଶନ ଓ ଫୁଡ୍ କମିଶନ ଗଠନ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଖାଦ୍ୟ ସୁରକ୍ଷା ଆଇନଗତ ଅନ୍ତର୍ଗତ ଫୁଡ୍ କମିଶନ ଗଠନ ହେବା ପାଇଁ ରାଜ୍ୟ ପାଇଁ ବାଧ୍ୟତାମୂଳକ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଲ କମିଶନ ପାଇଁ ପ୍ରସ୍ତାବ ରହିଛି। ଏପଟେ ପୂର୍ବରୁ ଥିବା ଅନ୍ୟ କିଛି କମିଶନରେ ସଦସ୍ୟ ନଥିବାରୁ ପ୍ରସ୍ତାବିତ ଦୁଇ ନୂଆ କମିଶନର ଭାଗ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଏ ହେଉଛି ଫୁଡ୍ କମିଶନ ଗଠନର ଡ୍ରାଫ୍ଟ ନୋଟିଫିକେସନ। ଏହା ଉପରେ ଆପତ୍ତି ଅଭିଯୋଗ ଶୁଣାଣି ପରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ସୂଚନା ଅନୁସାରେ ଏହି ପ୍ରସ୍ତାବକୁ ଅନୁମୋଦନ କରିପାରେ ରାଜ୍ୟ କ୍ୟାବିନେଟ୍। ପ୍ରସ୍ତାବ ଅନୁସାରେ 2 ମାସ ମଧ୍ୟରେ ଫୁଡ୍ କମିଶନ କାର୍ଯ୍ୟକ୍ଷମ ହେବ। ଏଥିରେ ଜଣେ ଚେୟାରମ୍ୟାନ, ଜଣେ ମେମ୍ବର ସେକ୍ରେଟାରୀ ଓ 5 ଜଣ ସଦସ୍ୟ ରହିବେ। ସେହିପରି ଲ କମିଶନ ଗଠନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟର ମଞ୍ଜୁରୀ ମିଳିବା ସମ୍ଭାବନା ରହିଛି। ପ୍ରସ୍ତାବିତ ଲ କମିଶନରେ ଜଣେ ଅଧ୍ୟକ୍ଷ ରହିବେ। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ଏହି ପଦରେ ରଖାଯିବ। ଏଥିରେ 6 ଜଣ ସଦସ୍ୟ ରହିବେ। ରାଜ୍ୟର ପ୍ରଚଳିତ ଆଇନରେ ଆବଶ୍ୟକ ପରିବର୍ତ୍ତନ ନେଇ କମିଶନ ସରକାରଙ୍କୁ ପରାମର୍ଶ ଦେବେ। ପୂର୍ବରୁ ଥିବା ସୂଚନା କମିଶନ ଓ ମାନବିକ ଅଧିକାର କମିଶନରେ ଅଧ୍ୟକ୍ଷ ଓ ସଦସ୍ୟ ପଦ ଖାଲି ଥିବାବେଳେ ଲୋକାୟୁକ୍ତ ଗଠନ ହୋଇନଥିବାରୁ ପ୍ରସ୍ତାବିତ ନୂଆ କମିଶନର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ବିରୋଧୀ।
ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାରଙ୍କର ଜ୍ଞାନ ଉଦୟ ହେଇଛି, କିନ୍ତୁ ଖାଲି କମିଶନ ଗଠନ କରିଦେଲେ ହେବ ନାହିଁ। କମିଶନ ସଦସ୍ୟ କେମିତି ଭାବରେ ପୂରଣ ହେଇପାରିବ, ତାର ଭିତ୍ତିଭୂମି କେମିତି ଯୋଗାଇ ଦିଆଯାଇପାରିବ, ଲୋକଙ୍କର ସମସ୍ୟା ସମାଧାନ କରିପାରିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଇ ବିଚାର କରିବାର ଆବଶ୍ୟକତା ରହିଛି।
ଯେଉଁ କମିଶନର ଆବଶ୍ୟକତା ଅଛି ସେ କମିଶନ ଗଠନ କରାଯାଉ, କିନ୍ତୁ ମୃତ କମିଶନ ଗୁଡ଼ିକ ଜୀବନ୍ତ କରାଯାଉ। ତେଣୁ ନାକ ନେବା ପାଇଁ ଏ କମିଶନ ଗୁଡ଼ିକ ଘୋଷଣା କରାଯାଉଛି। ଆମେ ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ନାଁ ନେବା ପାଇଁ ନୁହଁ, କାମ କରିବା ପାଇଁ କମିଶନ ଘୋଷଣା କରନ୍ତୁ।
ସୁପ୍ରିମକୋର୍ଟ ତାଙ୍କର ଯେଉଁ ଦେଇଥିଲେ, ବିଭିନ୍ନ ରାଜ୍ୟକୁ ଯେଉଁ ତାଙ୍କର ଦେଇଥିଲେ, ସେଥିରେ ମଧ୍ୟ ସେ ଘଟଣା କହିଥିଲେ ଲ କମିଶନଙ୍କ ଗଠନ କରିବା ସମ୍ପର୍କରେ। ଆଉ ତେଣୁ ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଗଠନ କରୁଛନ୍ତି। ସରକାର ଯେହେତୁ କମିଶନ ଗଠନ କରିଛନ୍ତି ଏବଂ ସେ କମିଶନର ଫଙ୍କସନିଂକୁ ମଧ୍ୟ ସରକାର ଧ୍ୟାନ ଦେଉଛନ୍ତି, କାର୍ଯ୍ୟକ୍ରମ ନିଶ୍ଚିତ ଜାରି ରହିବ।
ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହୋଇଥିଲେ ବି ଏପର୍ଯ୍ୟନ୍ତ ଫୁଡ୍ କମିଶନର ସଦସ୍ୟ ଓ ଅଧ୍ୟକ୍ଷ କିଏ ହେବେ ତାହା ଚୂଡ଼ାନ୍ତ ହୋଇନାହିଁ। ରାଜ୍ୟ ପାଇଁ ଏହି କମିଶନ ଗଠନ ଜରୁରୀ ଥିଲେ ମଧ୍ୟ ଡ୍ରାଫ୍ଟ ବିଜ୍ଞପ୍ତିର ଆପତ୍ତି ଅଭିଯୋଗ ତର୍ଜମା କାମ ସରିନଥିବାରୁ କାଲି କ୍ୟାବିନେଟ୍ରେ ନ ଆଣି ପରେ ଆଣିବାକୁ ବିଚାର ବିମର୍ଶ କରୁଛନ୍ତି ସରକାର। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାସନ କାର୍ଡ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ବ୍ୟାପକ କରିବ ବିଜେପି। ଆଜି ହୋଇଥିବା ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏ ପ୍ରସଙ୍ଗ ସହ ଅନ୍ୟ କିଛି ପ୍ରସଙ୍ଗକୁ ନେଇ ମଧ୍ୟ ଦଳ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ବସନ୍ତ ପଣ୍ଡା ରାଜ୍ୟ ସଭାପତି ହେବା ପରେ ଏହା ପ୍ରଥମ ରାଜ୍ୟ ପଦାଧିକାରୀ ବୈଠକ। ରାସନ କାର୍ଡ ଦୁର୍ନୀତିକୁ ନେଇ ଦଳ ଆରମ୍ଭ କରିଥିବା ପୋଷ୍ଟର ଅଭିଯାନ, ପ୍ରଧାନମନ୍ତ୍ରୀଙ୍କ ରାଉରକେଲା ଓ ବରଗଡ଼ ଗସ୍ତର ସଫଳତା ସମ୍ପର୍କରେ ବି ବୈଠକରେ ସମୀକ୍ଷା କରାଯାଇଥିଲା।
ଲୋକଙ୍କର ବିଭିନ୍ନ ସମସ୍ୟାକୁ ରାଜରାସ୍ତାରେ ସରକାରଙ୍କର ବିଭିନ୍ନ ଫୋରମରେ ଉପସ୍ଥାପିତ କରିକିରି ଆମେ ବିଧାନସଭାରେ ବି କେମିତି ଉପସ୍ଥାପିତ କରିବୁ ତାର ବିଷୟରେ ଚର୍ଚ୍ଚା ଆଲୋଚନା ହେଇଛି। ମଣ୍ଡଳ ସ୍ତରରେ, ଜୋନ୍ ସ୍ତରରେ, ଜିଲ୍ଲା ସ୍ତରରେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା କୋଭଳି ଭାବରେ ଗ୍ରହଣ କରାଯିବ, ସେଥିପାଇଁ ସବୁବେଳେ ନିଜକୁ ପ୍ରସ୍ତୁତ ରହିବା ପାଇଁ କାର୍ଯ୍ୟକର୍ତ୍ତାକୁ ଆହ୍ୱାନ ଦିଆଯାଉଛି।
23 ବର୍ଷ ପରେ ଆଜି ମୋ ପାଇଁ ଆଜାଦିର ଦିନ। ଜେଲରୁ ମୁକୁଳିବା ପରେ ଏହା ଥିଲା ଅଭିନେତା ସଞ୍ଜୟ ଦତ୍ତଙ୍କ ଗଣମାଧ୍ୟମକୁ ପ୍ରଥମ ପ୍ରତିକ୍ରିୟା। ପ୍ରଥମେ ମାଟିକୁ ଚୁମି ତ୍ରିରଙ୍ଗାକୁ ସାଲ୍ୟୁଟ୍ କରି ଆଜି ସକାଳେ ପୁଣେର ଏରଡ଼ା ଜେଲରୁ ବାହାରକୁ ଆସିଥିଲେ ସଞ୍ଜୟ। ତାଙ୍କୁ ସ୍ୱାଗତ କରିବା ପାଇଁ ଜେଲ୍ ଆଗରେ ପ୍ରଶଂସକଙ୍କର ପ୍ରବଳ ଭିଡ଼ ଜମିଥିଲା।
ସକାଳ 8:45। ସଞ୍ଜୁ ବାବାଙ୍କ ପାଇଁ ଇଏ ଥିଲା ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ନୀଳ ରଙ୍ଗର ସାର୍ଟ ପିନ୍ଧି ଏକ ବଡ଼ ବ୍ୟାଗ୍ ସହ ଜେଲ୍ରୁ ବାହାରିବା ପରେ ନିଜ ଆଜାଦିକୁ ଏମିତି ଢଙ୍ଗରେ ଜାହିର କରିଥିଲେ ଅଭିନେତା ସଞ୍ଜୟ ଦତ୍ତ। ସେତେବେଳକୁ ଲୋକାରଣ୍ୟ ହୋଇସାରିଥିଲା ଜେଲ୍ ସମ୍ମୁଖ। ଶୁଭେଚ୍ଛୁ ଓ ସୁରକ୍ଷାକର୍ମୀଙ୍କ ଭିଡ଼ ଭାଙ୍ଗି ସେଠୁ ପତ୍ନୀ ମାନ୍ୟତାଙ୍କ ସହ ଏକ ଧଳା ଏସ୍ୟୁଭିରେ ବସି ସିଧା ଏୟାରପୋର୍ଟ ଯାଇଥିଲେ ସଞ୍ଜୟ। ସେଠାରୁ ମୁମ୍ବାଇ। ପାଖାପାଖି 11:30ରେ ମୁମ୍ବାଇ ପହଞ୍ଚିବା ପରେ ସିଧା ଯାଇଥିଲେ ସିଦ୍ଧିବିନାୟକ ମନ୍ଦିର। ସେଠାରୁ ମେରାଇନ୍ ଲାଇନ୍ସରେ ଥିବା ମା ନର୍ଗିସଙ୍କ ସମାଧିସ୍ଥଳ ଦେଇ ପାଲି ହିଲ୍ ସ୍ଥିତ ନିଜ ଘରେ ପହଞ୍ଚିଥିଲେ ମୁନ୍ନା ଭାଇ। ଘର ଆଗରେ ବି ଲମ୍ବିଥିଲା ପ୍ରଶଂସକ ଓ ଶୁଭେଚ୍ଛୁଙ୍କ ଭିଡ଼। ଅପେକ୍ଷାରତ ଗଣମାଧ୍ୟମକୁ ନିଜ ପ୍ରଥମ ପ୍ରତିକ୍ରିୟା ଦେଲାବେଳେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ସଞ୍ଜୟ। କହିଥିଲେ, 23 ବର୍ଷ ଧରି ଏହି ଦିନକୁ ଅପେକ୍ଷା କରିଥିଲେ। ଏହି ଅବସରରେ ବାପା ସୁନୀଲ ଦତ୍ତଙ୍କୁ ବି ମନେ ପକାଇଥିଲେ।
तो मैं अभी जाऊं। 23 साल जिसके लिए मैं तरस रहा था वो आज़ादी है। उसके लिए मैंने हर चीज़ की और वो दिन आज आ गया है आज़ादी का। I miss my father today. My father, if he was alive, he would have been the most happy person because his only fight was to see his son free.
1993 Bombay series ବୋମା ବିସ୍ଫୋରଣ ବେଳେ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅପରାଧରେ ସଞ୍ଜୟଙ୍କୁ 5 ବର୍ଷ ଜେଲଦଣ୍ଡ ହୋଇଥିଲା। ତେବେ ଉତ୍ତମ ଆଚରଣ ପାଇଁ 8 ମାସ 17 ଦିନ ପୂର୍ବରୁ ସଜାରୁ ମୁକ୍ତ ହୋଇ ଜେଲରୁ ମୁକୁଳିଛନ୍ତି ସଞ୍ଜୟ। Bureau report, OTV.
ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରଭୁଙ୍କ ରେଳ ବଜେଟ୍ରେ ଯାତ୍ରୀଙ୍କ ସୁବିଧା ଓ ସୁରକ୍ଷାକୁ ପ୍ରାଥମିକତା। ବଢ଼ିଲା ନାହିଁ ଭଡ଼ା, ଚାଲିବ 4 ଶ୍ରେଣୀର ନୂଆ ଏକ୍ସପ୍ରେସ୍ ଟ୍ରେନ୍। ମହିଳା ଓ ବରିଷ୍ଠ ନାଗରିକଙ୍କୁ ଗୁରୁତ୍ୱ। ଓଡ଼ିଶାକୁ ମିଳିଲା 4682 କୋଟି, ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। ଧର୍ମେନ୍ଦ୍ର କହିଲେ ତ୍ୱରାନ୍ୱିତ ହେବ ରାଜ୍ୟର ପ୍ରକଳ୍ପ, କଂଗ୍ରେସ କହିଲା ଫମ୍ପା। ଜେଲ୍ ଗଲେ ଆଠଗଡ଼ ଡିଏଫ୍ଓ ସୁଧାଂଶୁ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ପ୍ରମାଣ ମିଳିଥିବା ଭିଜିଲାନ୍ସର ସୂଚନା। ଜବତ ହୋଇଥିଲା 6 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ସିମି ସନ୍ତ୍ରାସ ତନାଘନା, ପାକିସ୍ତାନ ଓ ଆଇଏସ୍ଆଇ ଲିଙ୍କ ନେଇ ଗିରଫ 5 ଆତଙ୍କବାଦୀଙ୍କୁ ରର ଜେରା। ରାଉରକେଲାରେ ସହଯୋଗ କରିଥିବା ବ୍ୟକ୍ତିର ମିଳିଲା ସନ୍ଧାନ। କଳାଧନ ଏସ୍ଆଇଟି ରାଡାରରେ ଡି ବ୍ରଦର୍ସ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କ କଟକ ଘରେ ବସିଥିବା ବୈଠକରେ ହେଲା ଆଲୋଚନା। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ। ଫୁଡ୍ ଓ ଲ କମିଶନ ଗଠନ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ, କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଏବଂ ଜେଲରୁ ମୁକୁଳିଲେ ଅଭିନେତା ସଞ୍ଜୟ ଦତ୍ତ। କହିଲେ 23 ବର୍ଷ ପରେ ମୋ ପାଇଁ ଆଜାଦିର ଦିନ। ଉତ୍ତମ ଆଚରଣ ପାଇଁ 8 ମାସ 17 ଦିନ ଆଗରୁ ମୁକ୍ତ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।